ମୁଁ ବହୁତ ଖୁସି ଅଛି। ମୋ ଜୀବନ ସାରା ମୁଁ ଏଇ ଛୁଆଙ୍କୁ ପଢ଼ଉଥିବି। ରାଷ୍ଟ୍ରପତି, ମୁଁ ତାଙ୍କୁ କହିଲି, ଆଜ୍ଞା, ମୁଁ ଓଡ଼ିଶାରୁ ଆସିଛି, ଆପଣଙ୍କୁ ଟିକେ ଦର୍ଶନ କରିବି ବୋଲି। ସେଇଠୁ ମୁଁ ତାଙ୍କୁ ଆଶୀର୍ବାଦ କଲି। ଆଶୀର୍ବାଦ କରିକି କହିଲେ, ଆଙ୍କୁ ନିଅ, ଟିକେ ଗୋଟିଏ ଜାଗାରେ ବସା। ସେଇଠୁ ମୋତେ ଧରିକି ଆଣିଲେ। ଆଉ କିଛି ନାହିଁ, ବହୁତ ଖୁସି ହେଲି ଏଠି। ଏତେ ଖୁସି ଲାଗିଲା କିଛି କହିବାନି। ପ୍ରଧାନମନ୍ତ୍ରୀ ନାଇଁ, ସିଏ କିଛି କହିନାହାନ୍ତି। ସିଏ ଆଉ ସମସ୍ତଙ୍କୁ ଗୋଟି ଗୋଟି ଦଉଛନ୍ତି, ଆଉ ସିଏ କାହାକୁ କ'ଣ କହିବେ? ରାଷ୍ଟ୍ରପତି କାହାକୁ କିଛି କହିନାହାନ୍ତି। ଖାଲି ମୁଁ ଦେଖିଛି ସେ, ମୁଁ ଖାଲି ତାଙ୍କୁ ନିଜକୁ ନିଜେ କହିଲି, ଆଜ୍ଞା, ମୁଁ ଓଡ଼ିଶାରୁ ଆସିଛି।
Please subscribe Awaaz Media on YouTube.